ବାଘ ଭାଲୁ। ହଁ, ହେଇ ଆଗରେ ଗୋଟେ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଖୋଲୁ ଖୋଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଗ ଥର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ କହିଥିଲି ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ନୂଆ ଭୂତ, ନୂଆ ଷ୍ଟୋରି, ନୂଆ ଜାଗା ସବୁ ଆପଣଙ୍କୁ ଦେଖିବେ। ଆଜି ଆମେ ଆମ ଘର ପାଖରୁ ମିନିମମ୍ ଚଣ୍ଡିଖୋଲରୁ ଆଇଛୁ 60 କିଲୋମିଟର ଦୂର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଗୋଟେ ସାଙ୍ଗଟା ଅଛି, ସେ କହିଲା ଯେ ଏଇଠି ତାଙ୍କ ଘର ପାଖରେ ନଈ ଅଛି, ସେ ନଈ ପାଖରେ ରିଅଲ୍ ଘୋଷ୍ଟ ଦେଖିବାକୁ ମିଳିବ 12ଟା 12:30 ଭିତରେ। ଆମେମାନେ, ମୁଁ ଛୁଆଙ୍କୁ ଧରିକି ଆଇଛି, ରିକ୍ସ ନେଉଛି ଭାଇ, ନିଜେ ଧରିକି ଆଇଛି। ବାଟରେ ଆଇଲା ବେଳକୁ ଆମେ ବାଟରେ ବି ଜଙ୍ଗଲ ଜନ୍ତୁ ଦେଖିଲୁ କିଛି। ତାପରେ ସେ ଜାଗାରେ ଭାଲୁ ଆତଙ୍କ ଅଧିକ, କାରଣ କିଛି ମାସ ତଳେ, 3 ମାସ ଭିତରେ ଗୋଟେ ଭାଲୁ ଗୋଟେ ଲୋକକୁ ମାରି ଦେଇଥିଲା। ଆମେ ପୁଣି ଯାଉଛୁ ସେ ଜାଗାକୁ ରିକ୍ସ ନେଇକି, ଦେଖାଯାଉ କ'ଣ ହେଉଛି। ଆପଣମାନେ ଆସନ୍ତୁ ସାଙ୍ଗରେ, ଦେଖିବା କ'ଣ। ଭାଇମାନେ, ଏ ଜାଗା ଉପରକୁ ଆମେ ଆସିଲୁ, ଯେଉଁ ଜାଗା ମୁଁ ଆପଣଙ୍କୁ କହୁଥିଲି, ଏ ଜାଗା ଉପରେ ରିକ୍ସ ପ୍ରବଳ ଆଗରେ ଭାଇ। ଆମେ ଦେଖୁଛୁ, ପଛ ଦେଖୁନି, କିନ୍ତୁ ଭାଇ ମୁଁ ତ ଫୋନ୍ ତ ଟିକେ ଟର୍ଚ୍ଚ ତମ ଭାଇ ମାର। ତ ଏ ଜାଗା ଉପରକୁ ଆସିଲୁ, ଆ ଭିତରକୁ ଗଲେ ହିଁ ଜଣାପଡ଼ିବ ଆକ୍ଚୁଆଲି କଥା କ'ଣ। ଲୋକ ଯେଉଁଟା କହୁଛନ୍ତି ସତ କି ଲୋକ ଯେଉଁଟା କହୁଛନ୍ତି ମିଛ, ସେଇଟା ଜଣାପଡ଼ିବ। କିନ୍ତୁ ଭାଇ ରିକ୍ସ ତ ଏତେ ନେଉଛୁ, ଦେଖାଯାଉ କ'ଣ ହେଉଛି। ଆସ ଯିବା ଟିକେ ଆଗକୁ, ଦେଖାଯାଉ କ'ଣ ହେଉଛି।
ଚାଲ।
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 ଚାଲ ହାତ ମଝିରେ ପୁରା।
ତମେ ଭାଇ ଆଗରେ ଆସ, ତମେ ଆଗରେ ଆସ, ଟର୍ଚ୍ଚ ଧର, ରହ ଭଳିଆ ଆଗରେ ଜାନା ଭାଇ। ଭାଇମାନେ, ଆଜି ଦେଖିବା, ଚାଲ ପଚାରିଦେବା ଟିକେ ଆକ୍ଚୁଆଲି ଏହାର ସତ୍ୟତା କ'ଣ କି। ଲୋକାଲ ଭାଇ ଆମ ଜଣେ ଅଛନ୍ତି, ନିଜ ଭାଇ ହିସାବରେ ତାଙ୍କ ସହିତ କଥା ହେଇଯିବା। ଭାଇ, ଆକ୍ଚୁଆଲି ଏଠି ଘଟଣା କ'ଣ ଘଟିଥିଲା, ଯେହେତୁ ଆମେ ଏତେ ବାଟ 60 କିଲୋମିଟର ଦୂରରୁ ଆମେ ଆଇଛୁ ନିଜେ ଦେଖିବାକୁ, କିନ୍ତୁ ଘଟଣା କ'ଣ ଘଟିଥିଲା?
ଏଇ ଆଗରେ ଗୋଟେ ସ୍ତ୍ରୀ ଲୋକଟେ ଦେହ ହେଇ ମରିଥିଲା ହେଲା। ଏଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଏଇଠି ଭୂତ ବାହାରେ। ମନ୍ଦିରଟା ଅଧା ହେଇପଡୁଛି, ବହୁତ ଦିନ ହେଲାଣି ମନ୍ଦିରଟା ହେଇପାରୁନି। ଭୂତ ବାହାରୁଛି, ଲୋକ ବି ଭୟରେ ଏଠି ଆସୁନାହାନ୍ତି, ଦିନ ବେଳେ ବି ଆସୁନାହାନ୍ତି। ଏଠି କିନ୍ତୁ ଭୂତ ବାହାରୁଛି, ସେଠି ଚାଲ ଦେଖିବା। ଏଠି ଭୂତ ହିଁ ତ ବାହାରୁଛି ଆଉ।
ତମେ ଏତେ ରାତିରେ ତମେ ଏତେ ରାତିରେ କେମିତି ଏକୁଟିଆ ଯାଉଥିଲ?
ହଁ। ଆମେ ଏତେ ରାତିରେ ତମ ମାନଙ୍କ ସାହସରେ ମୁଁ ଏଠିକି ଆସିଲି, ଆଉ ମୁଁ ଏଠିକି ଏକୁଟିଆ ଆସିଥାନ୍ତି।
ହଁ, ଆମ ସାଥିରେ ଭାଇ, ଆମ ସାଥିରେ ସବୁ ଆସିଛନ୍ତି, ନହେଲେ
ଆସ ଦେଖିବା ଆଉ।
ଭାଇ ରିକ୍ସ ନେଉଛୁ, ହଉ ଠିକ୍ ଅଛି, ଆସ।
ସେ ଆସିନଥାନ୍ତେ।
ଠିକ ଅଛି, ଚାଲ ଯିବା ଆଉ।
ଚାଲନ୍ତୁ ଚାଲନ୍ତୁ, ଯିବା ଦେଖିବା।
ଦେଖ ଭାଲୁ ଫାଲୁ କିଛି ଭାଇ, ଭାଲୁ ବି ଭାଇ ଏଠି ଜୋର ଜାଣିଲେ।
ଏଇ ଜାଗାରେ ଭାଲୁ ବାହାରୁଛନ୍ତି।
ଏ ଜାଗାରେ ଭାଇ ଭାଲୁ ଜୋର, ଏଇ 3 ମାସ ତଳେ ଗୋଟେ ଲୋକକୁ ମାରି ଦେଇଥିଲା।
ଭାଲୁ ବି ଏଠି ପୁରା ଭାଲୁ ବି ଏଠି ଅଧିକା, ପୁରା ସରୁ ସରୁ ଭାଲୁ ବି ଅଧିକା।
ଟିକେ ଭାଇ ମାନେ ସତର୍କ ରହିକି ଚାରିକରକୁ ଅନେଇକି ଆସିଥିବେ।
ବେଶୀ ଆଗକୁ ଯାନା, ଦେଖି ଦେଖି ଯିବା। ମୁଁ ବାଟକୁ ସବୁ ଅନେଇକି ଯାଉଛୁ।
ଲାଇଟ୍ ମାରୁଛନ୍ତି।
ଆରେ ବାଟକୁ ଅନେଇକି ଯାଉଥିବ
ସମସ୍ତେ ଆସନା, ସମସ୍ତେ ଆସନା ରୋଡ ଉପରେ।
ଭାଇ, ବାଟକୁ ଅନେଇଥିବ, ସାପ ଅଛି ବାଟକୁ ବଢିଆ, ବାଟକୁ ଅନେଇଥିଲେ।
ମୋର ସେଇ ଗୋଟେ ଜିନିଷ ଟିକେ କହିଲି, ସାପ ସେଟା ଆଉ କିଛି ନାହିଁ।
ଆ ରହିଥା, ଆରେ ଟର୍ଚ ଦେଖଉନ।
ଆଉ ଟର୍ଚ ମାରେ।
ଆଉ ଟର୍ଚ ନ ଦେଖେଇଲେ ସେମାନେ ଦେଖାଯିବେନି।
ଆଉ ବୁଝିବା ଚାଲ। ହଁ, ଦେଖି ଟର୍ଚ ମାରି ଯାଉଛୁ। ହଁ, ନିମ ତୁ ତଳକୁ କୋନ ଆଉ ଯିବା। ଟର୍ଚ ଚାର୍ଜ ଭାଇ, ଦେଖନ୍ତୁ ଜାଗା।
ଭାଇ, ଜାଗା ଦେଖିପାରୁଥିବେ।
ଭାଇ ମାନେ ଗ୍ୟାରେଣ୍ଟି ଦେଇ କହୁଛି, ଏ ଜାଗାକୁ କେହି ବି ତମେ ରାତିରେ ଆସିପାରିବେନି। ଆଉ ଆଗକୁ ଯିବା।
ଏଇଗୁରା ନଉଥା, ଏଇଗୁରା ନଉଛୁ ଏ ଯୋଉ ପାଣି ବର୍ଷା, ତଥାପି ଆମେ ଆସୁଛୁ, ଦେଖାଯାଉ କଣ।
ଅନ୍ଧାର, ସାପ ଛୁଆ ଦେଖିବା।
ଦେଖା ଦେଖା, ଟର୍ଚ ଦେଖା।
ଭାଇ ମାନେ ତମ ଟର୍ଚଟା, ଏଇ ଟର୍ଚଟା।
ମାନେ ଦେଖିପାରୁଥିବେ ଏଇ ମନ୍ଦିରଟା।
ଇଏ ପାଖାପାଖି ଅଞ୍ଚଳ ବହୁତ।
ଆଉ ଗୋଟେ ନଈଟା ଅଛି, ନଈଟା ପୁରା ଫୁଲ ହେଇଯାଇଛି।
ଭାଇମାନେ ଦେଖୁଥିବେ ମନ୍ଦିର ସେପଟେ ପଟେ ନଈ ଅଛି ଭାଇ, ସେ ନଈକୁ ଯାଇ ହବନି ଜାଣିଲ। ସେପଟେ ପଟେ ଯୋଉ ନଈଟା ଅଛି, ସେ ନଈକୁ ଯାଇପାରିବନି। ସେପଟେ ପଟେ ଯୋଉ ନଈଟା ଅଛି, ସେ ନଈକୁ ଯିବାନି, କାରଣ ନଈଟାକୁ ଗଲେ ରିକ୍ସ ଅଧିକ ହେଇଯିବ। ଆଉ ଭାଇ ଯିବାନି, ଜାଣିଲ।
ଏପଟେ ଭାଲୁ ବି ବାହାରୁଛନ୍ତି।
ଆଉ ଯିବାନି ତାହେଲେ, ଥାଉ ସେଠି।
ଦେଖିକି ପଳେଇବା।
ହଁ, କୁହ।
ଯିବା ଆଉ
ଗୋଟେ କଣ ଭୟାନକ ଜାଗା, ଦୌଡ଼ିକି ଯିବା ହେଲା।
ଆଗରେ
ଗୋଟେ ଦୌଡ଼ିକି ପଳେଇବା ଗୋଟେ କଣ।
ଝାଡ଼ା ଫାଡ଼ା ଆଉ ଜାନା ସେଠି ଥାଉ, ଭାଲୁ ଫାଲୁ ଥିବ, ରିକ୍ସ କାଇଁ ନେବା, ଜାନା ଭାଇ।
ଲାଇଟ୍ ମାର।
ଭାଇ ଆଉ ଆଗକୁ ଯାନା, ଆଉ ଯାନା, ଯେତିକି ହେଲା
ନଈଟା ନଈଟା।
ଭାଇ, ସେଇ ଜାଗା ଉପରେ ବାହାରେ ମ।
ହେଲା।
ଭାଇ, ସେଠି ଗୋଟେ ଠିଆ ହେଇଛି କିଏ?
ହଁ, ଆଉ ଭାଇ ଯାନା, ଆଜି କଥା ହଉନି, ଆଉ ଯାନା, ଯେତିକି ହେଲା ହେଲା।
ଏଇଟା ସେ ନଈ ବିଷୟରେ କହୁଥିଲ ନା?
ହଁ।
ଆଉ ଯାନା,
ହଁ, ଏଇ ନଈ ଦେଖିଲ। ହଁ, ଏଇ ନଈ ପାଖରେ ତ ଲାଇଟ୍ ମାର, ଟର୍ଚ।
ଆଉ ଯାନା, ତଳକୁ ଯାନା, ଏଇ ଯେତିକି ହେଲା ହେଲା, ଆଉ ଯାନା ତଳକୁ।
ନଈଟା ଫୁଲ ହେଇଯାଇଛି।
ଭାଇ, ଟିକେ ଟର୍ଚ ମାରିବ ଭାଇ।
ବୁଲା ଡାଉଟ୍ ଲାଗିଲା। ଆଉ ଭାଇ ରହିବନି ଏଠି। ନା, ଆଉ ଭାଇ ରହିବନି।
ଆଉ ରହିବନି, ସେଟା ପଳେଇବା।
ନା। ହେଲା ଭାଇମାନେ, ମୁଁ ଯାହା ଶୁଣିଲି ଆପଣମାନେ ବି ଶୁଣିଥିବେ କି ନ ଶୁଣିଥିବେ, କିନ୍ତୁ ମୁଁ ବଟ ଶୁଣିଛି। ଆପଣମାନେ ଶୁଣିଥିବେ ନ ଶୁଣିଥିବେ ମୁଁ ଜାଣିନି। ଚାଲନ୍ତୁ।
ଆଗ ପଛେଇ ଯା। ଆଚ୍ଛା ଭାଇ, ତମେ କଲୁ।
ହଁ।
ଭାଇ ମାନେ ଏଇଠି ଗୋଟେ ସାଉଣ୍ଡ ଆମେ ଶୁଣିଲୁ, ସେଇଟା ମୁଁ ଶୁଣିଛି, ଇଏ ବି ଶୁଣିଛନ୍ତି, କିନ୍ତୁ ଇଏ 2 ଜଣ ଶୁଣିଛନ୍ତି ନାଇଁ ମୁଁ କହିପାରିବିନି, କିନ୍ତୁ ମୁଁ କନଫର୍ମ ଶୁଣିଛି। କିନ୍ତୁ ଭାଇ ଏ ଜାଗାରେ ମୁଁ ଆଉ ରହିବାଟା ବେଶୀ ରିସ୍କ ହେଇଯିବ, ଏତେ ରିସ୍କ ଭାଇ ନେଇ ହେବନି। ନିଜ ଜୀବନ ଉପରେ ଯେତେବେଳେ ବିପଦ ଆସିବ ସେଠି ଭାଇ ରିସ୍କ ଏତେ ନେଇ ହେବନି। ତାପରେ ଏଇ ଜାଗାରେ ପ୍ରପର ଏଇ ଜାଗାରେ ଭାଇ ଭୂତ ବାହାରେ, ବଟ୍ କିନ୍ତୁ ସାଉଣ୍ଡ ଆମେ ଶୁଣିଲୁ, ପଳେଇ ଆସିଲୁ। ଭାଇ ଭୂତ ପାଇଁ ୱେଟ୍ କରିବାକୁ ହେଲେ, ଭୂତ ପାଇଁ ୱେଟ୍ କରିବାକୁ ହେଲେ ଜୀବନ ଚାଲିଯିବ, ଏତେ ରିସ୍କ ନେଲେ ହେଲା।
ସ୍ତ୍ରୀ ଲୋକଟା ହିଁ ଦୌଡ଼ା ଦେଇ ମରିଥିଲା ଏଇଠି।
ଏଇ ଜାଗାରେ କିନ୍ତୁ ଏଇ ପ୍ରପର ଏଇ ଜାଗାରେ କିନ୍ତୁ ନଥିଲା, ସେଥିପାଇଁ କେହି ବି ଆସୁନାହାନ୍ତି ରାତିରେ ଶୁନଶାନ, ବଟ୍ ଆମେ ଆଇଛୁ। ସେ ଲୋକାଲ ଭାଇଙ୍କୁ ଆମେ ଭାଇ ନିଜ ଭାଇ ସମ୍ପର୍କୀୟ ଜଣେ ହେବେ ବୋଲି ଆମେ ଡାକିକି ଭାରି କନଫ୍ୟୁଜ କରିକି ତାଙ୍କୁ ଡାକିକି ଆଣିଛୁ, ନହେଲେ କେହି ବି ଏ ଜାଗାକୁ ଆସିବେନି ରାତିରେ। ଯିବା ଭାଇ, ହଁ ଚାଲ, ଆଉ ଏଇଠି ରହିହବନି।
ଚାଲ।
ଚାଲ, ଏକରେ ଭାଲୁ, ଏକରେ ଭୂତ। ମୁଁ ନୁହେଁ, ପାଦ ତଳକୁ ନେଇ କଥା।
କହୁଛନ୍ତି ମଣ୍ଡପ ଅଛି, ପୁରା ମଣ୍ଡପ ଭରା ଅଛି।
ସେଇଆ ରାତିରେ ବି ଦେଖନ୍ତୁ, ମାନେ ଆମେ ଯୋଉ ଭିତରକୁ ଯାଇଥିଲୁ, ଏଇଠୁ ହାଫ୍ କିଲୋମିଟର ଟିକେ ଭିତରକୁ, ଏଇ ଭିତରକୁ ସିଧା ଯାଇଥିଲୁ। ସେ ଭିତରେ ଆମେ ତ କିଛି ଶୁଣିଲୁ, ମୁଁ ଶୁଣିଲି, ଇଏ ବି ଶୁଣିଲେ, ଇଏ ବି କ୍ୟାମେରା ଯିଏ ଆମେ ଧରୁଛନ୍ତି ସିଏ ବି ଶୁଣିଲେ, ସମସ୍ତେ ଶୁଣିଲୁ। ବଟ୍ ସେଟା କିଛି କଥା କହିପାରିଲୁନି, ଆମେ ରିଟର୍ନ ପଳେଇ ଆସିଲୁ। କାରଣ ସେଇଟା ଯଦି କିଛି କଥା କହି ବାଇଚାନ୍ସ ଯଦି କ'ଣ ରିସ୍କ ହେଇଯିବ, ଆମେ ପଳେଇ ଆସିଲୁ। ଆମେ 4 ଜଣ ହିଁ ଭିତରକୁ ଯାଇଥିଲୁ, ଆଉ ସବୁ ଯୋଉ 5 ଜଣ ଥିଲେ ସେ ସବୁ ବାହାରେ ଥିଲେ, ସେ ସେଠି ଗଲେନି, ଆମେ 4 ଜଣ ହିଁ ଗଲୁ। ତାପରେ ଆମେ ମୁଁ ଏଇ ଯୋଉ ନିଜେ ଏଇ ଯୋଉ ପୋଲ ଉପରେ ଥାଇଛି, ପୋଲ ତଳେ ବି ଗୋଟେ ଲୋକ ବିଷ ପିଇକି ଆରି ଭିତରେ ହିଁ ମରିଥିଲା, ଆରି ଭିତରେ ମରିଥିଲା। ଏପଟେ ମଶାଣି ସେଠି ଜଣେ ରସି ଲଗେଇ ମରିଥିଲା। ଏଠି ଗଦା ମଶାଣି, ଆ ଭିତରେ ସବୁଆଡ଼େ ଗଦା, ମାନେ କୋଉଠି ଏମିତି ଜାଗା ନାହିଁ ଯେ ଆ ଭିତରେ ଏମିତି କୋଉ ଜାଗା ନାହିଁ ଯେ ମାନେ ଲୋକ ମରିନଥିବେ, ସବୁଠି ସବୁ ମରିଛନ୍ତି। ତାପରେ ଆମେ ଆସିଲୁ ରିସ୍କ ନେଇକି। ତାପରେ ବେଶୀ ଡର ଭାଇ ଭାଲୁ ଆତଙ୍କ ଏଠି, କାରଣ କିଛି 3 ମାସ ତଳେ ଗୋଟେ ଭାଲୁ ଆଉ ତା ଛୁଆ ଦିଟା ମରିଯାଇଥିଲା।
ମରିଯାଇଥିଲା ଏଇଠି।
ଏଠି ଗୋଟେ ଲୋକକୁ ମାରି ଦେଇଥିଲେ କାମୁଡ଼ିକି, ତା ମୁହଁ ଫୁହଁ ସବୁ କାମୁଡ଼ିକି ମାରି ଦେଇଥିଲେ। ଭାଲୁ ଆତଙ୍କ, ତାପରେ ବିଲୁଆ, ବାରହା ସବୁ ଏଠି ଆଭେଲେବୁଲ, ସବୁ ଆଭେଲେବୁଲ। ଆମେ ବାଟରେ ଆଇଲା ବେଳକୁ କିଛି ଜିନିଷ ଦେଖିକି ତମକୁ ଦେଖେଇ ଭିଡ଼ିଓରେ। ତମେ ଦେଖନ୍ତୁ ଏଇ ଯୋଉ ଜାଗାରେ ଏଇ ଯୋଉ ଭାଇ ଆମର ହେବେ, ତାଙ୍କୁ ମୁଁ ଅତି ରିକ୍ୱେଷ୍ଟ କଲା ପରେ ସେ ନିଜେ ହିଁ ଆଇଛନ୍ତି, ନହେଲେ ଏ ଜାଗାକୁ କେହି ବି ରାତିରେ ଆସିବେନି। କାରଣ କେହି ଆସିବେନି, କାରଣ ଏ ଜାଗାଟା ହିଁ ସେଭଳି, ଏଠି କେହି ଆସିବେନି। ଆଉ ଭୂତ ଦେଖିବା କଥା ଭାଇ, ଭୂତ ଯଦି ଆଉ କିଛି ସମୟ ଆମେ ସେ ଜାଗା ଉପରେ ରହିଥାନ୍ତୁ ତାହେଲେ ରିସ୍କ ପ୍ରବଳ ହେଇଥାନ୍ତା, କମ୍ପଲସରି କିନ୍ତୁ ଭୂତ ଦେଖିବାକୁ ପାଇଥାନ୍ତୁ।
ସାଉଣ୍ଡ ବି ଗୋଟେ ଶୁଭୁଛି ନା?
ସାଉଣ୍ଡ ଶୁଭିଲା, ମତେ ଶୁଭିଲା, ତାଙ୍କୁ ବି ଶୁଭିଲା, ସମସ୍ତଙ୍କୁ ଶୁଭିଲା। ଆମେ ସେଠୁ କିଛି କହିଲୁନୁ, କାଳେ ଆମେ କହିଲେ ଆଉ ଯୋଉ 2 ଜଣ ଥିଲେ ସେ କାଳେ ଡରିଯିବେ, ସେଠି ଚୁପଚାପ ହେଇ ସେଠି ପଳେଇ ଆସିଲେ। ଏବେ ଏଠି କହୁଛୁ, କିନ୍ତୁ ଭାଇ ତା ଭିତରେ ଯଦି ରହିବ, ଆମେ ଭାବୁଛୁ ନେକ୍ସଟ ପାର୍ଟରେ ଦେଖିବା ଆଉ ଥରେ ଏ ଜାଗା ଉପରେ ଆଉ ଗୋଟେ ଭିଡ଼ିଓ କରିବୁ, ଆଉ ଗୋଟେ ଭିଡ଼ିଓ କରିବୁ।
ବର୍ଷା ବି ହଉଛି ନା?
ସେଇ ଭିଡ଼ିଓ ଉପରେ ଆମେ ଦେଖିବା ଟୋଟାଲ କ୍ୟାମ୍ପ ପକେଇବୁ, 4-5 ଜଣ ଖଣ୍ଡେ ସେ ରହିବୁ। କାରଣ ଏବେ ଯୋଉ 4 ଜଣ ଆଉ 5 ଜଣ ତ ଭିତରକୁ ଗଲେନି ଡରିକି, ଆମେ ଯୋଉ 5 ଜଣ, ତାର ବର୍ଷା ହଉଛି, ଓଦା କାଦୁଅ, ସାପ, ଭାଲୁ ଭାଇ ସବୁ ଏଠି ରିସ୍କ ପ୍ରବଳ।
ବର୍ଷା ହଉଛି ନା?
ଆମେ ଆଉ ଗୋଟେ ପାର୍ଟ କରିବୁ, ସେଇ ପାର୍ଟରେ ଆପଣଙ୍କୁ ଦେଖିବୁ ଭୂତ ଅଛି କି ନାହିଁ ଦେଖିବୁ। ହେଲା ନା ଭାଇ ଯିବାନି?
କିଏ? ଚାଲ।
ଭାଇ ଯିବା?
ନାଇଁ ଭାଇ, ନାଇଁ।
ହଁ।
ଏଇ ଜଳୁଛି ଟିକେ ଲାଇଟ୍ ଦେଖ, କିଏ ଗୋଟେ ଅଛି। ହୁଁ।
ନା ମାନସ।
ହଁ ଯିବା।
ନାଇଁ ନାଇଁ,
ନା ମ ଯାଆନି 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 ଯାଆନି।
ଦେଖ, ଏଠି କଣ ଗୋଟେ ଆସୁଛି, ବ୍ଲେଡ ଟାଇପର ଆସୁଛି।
ଭାଇ ଆସ ହେରି, ଆସ ହେରି, ଆସ ହେରି।
ପଳେଇ ଆସ।
ପଳେଇବା।
ହଁ, ପାଖକୁ ଯାଉନି।
ଭାଇ ଆସ ହେରି ସେଠି।
ଭାଇ ମାନେ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଟୋଟାଲ କ୍ଲିୟର ଭିଡ଼ିଓ ଦେଖେଇପାରିବି ହେଲା।
ଆସ ହେରି ଭାଇ, ଆସ ହେରି।
କାରଣ ଏ ଜାଗା ଉପରେ ସେ 3-4 ଜଣ ହେଲେ ବି ଲେଟ୍ ହେଉଛି, କାରଣ ଆମେ 2 ଜଣ, ଆମେ ତ ଭାଇ 2 ଜଣ ଭାବୁଥିଲୁ ଆସିବାକୁ, ବଟ୍ ଏଠି 4 ଜଣ ଆମେ ଥାଇକି ବି ଏଠି ମାନେ ନର୍ଭସ୍ ହେଉଛି, ଏଠି ଯିବାକୁ ପଡ଼ିବ, ତେଣୁ ରହିହବନି।
ଆସ ହେରି ଭାଇ, ଆସ। ଯିବା ହେରି, ଯିବା ହେରି, ଆସ।
ଚାଲ କଟିଗଲା ଭାଇ, ଚାଲ। କ'ଣ କରିବା, ଆଉ ଟିକେ ରିସ୍କ ନେଲେ ହୁଅନ୍ତାନି?
ଆଉ ରିସ୍କ ନିଅନା, ଆଉ ରିସ୍କ ନିଅ ନିଜ ଉପରେ ବିପଦ। ତାପରେ ଦୁଇ ନମ୍ବର, ଏକ ନମ୍ବର ଭାଲୁ ବାହାରୁଛି। ତା ଦ୍ୱିତୀୟରେ ଅଧିକା ରିସ୍କ ହେଲେ ନିଜ ଉପରେ ବିପଦ। ଯଦି ତମେ ମରିବାକୁ ଚାହୁଁଛ ତାହେଲେ ଯା, କିଛି କହିବାର ନାହିଁ।
ଭାଇ, ସେ ଜାଗା ପୁରା ଗୋଟେ ସାଉଣ୍ଡ ତ ଶୁଭିଲା।
ସେ ଯୋଉ ଭାଇ ସାଉଣ୍ଡ ଶୁଭିଲା
ହଁ, ସାଉଣ୍ଡ ଶୁଭିଲା କମ୍ପଲସରି। ସେ ଯୋଉ ପୋଲ ଉପରେ, ସେ ପୋଲ ଉପରେ ହିଁ ଭୂତ ଲୋକଟେ ଆମର ବିଷ ଖାଇକି ମରିଥିଲା ଏଠି ମରିଥିଲା।
ଆଜ୍ଞା,
ତା ଆଗରେ ଆଉ ଜଣେ ଦୌଡ଼ି ଦେଇ ସ୍ତ୍ରୀ ଲୋକଟେ ମରିଥିଲା। ସେଇ ସେ ହାପି ଡାକିବାରୁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆସିବା କଥା ନୁହେଁ ଏଠିକି। ରାତି 12ଟା ଏଠି ମୋର କଣ କାମ?
କେବଳ ଆପଣ ଆମ ପାଇଁ ଆସିଛନ୍ତି ଆପଣ?
ହଁ, ତମ ପାଇଁ ଆମେ ଏଠିକି ଆସିଛି କେବଳ। ଏଠି ଭୂତ ପୁରା ଭରା।
ନାଇଁ, ଡର ତ ଲାଗୁଛି, କାହିଁକି ନା ଆମେ ଯାଇଥିଲୁ, ସାଉଣ୍ଡ ବହୁତ ଥର ଶୁଭିଲୁ, କିନ୍ତୁ ତଥାପି ସାହସ ରଖି ଆସିଲୁ।
ହଁ, ଏଠି ଭୂତ ଭରା ଏଇଠି ଏଇ ପଛକୁ ନା ଏଠି ପୁରା ମଣ୍ଡପ। ଏଠି କେତେ ମଣ୍ଡପ ନା ଏଠି ପଛପଟେ ମଣ୍ଡପ ଏଠି ଭରା ହେଇଛି ପୁରା।
ହଁ ଭାଇ, ସେଇଠି ଗୋଟେ ମଣ୍ଡପ
ହଁ,
ଭାଇ ସେଠିକି।
ମଣ୍ଡପ ପୁରା ଜୋର ଏଠି ଅଛି।
ଠିକ ଅଛି। ବହୁତ ଗୁଡେ ମଣ୍ଡପ, ଛୋଟ ଛୋଟ ମଣ୍ଡପ ଅଛି। ମଣ୍ଡପ ମାନେ ବୁଝିପାରୁଥିବେ, ଶ୍ମଶାନର ମାନେ ଯୋଉ ମୃତ ଲୋକର ମଣ୍ଡପ। ଭାଲୁର ବି ଭୟ ରହିଛି ଏ ଜାଗାରେ।
ଏ ଭିତରେ ସବୁ ଭୟ ରହିବ, ଭାଲୁ ଭୟ ରହିବ, ଭୂତ ଭୟ ରହିବ, ସବୁ ଭୟ ରହିବ।
ଭାଇ ଆମକୁ ମନା କରିଥିଲେ ଏ ଜାଗା ଉପରେ ଆସିବନି, ତଥାପି ଆମେ ଜବରଦସ୍ତି ଆସିଥିଲୁ। ପରମିସନ ନାହିଁ ଏ ଯେ ଜାଗା ଉପରେ ଆସିବା ପାଇଁ।
ରିସେଣ୍ଟ ଏଠି କାଲି ମାନେ 4 ଦିନ ତଳେ ଆମେ ଗୋଟେ ଭୂତ ଦେଖିଥିଲୁ ଏଇଠି।
4 ଦିନ, ଏଇଠି 4 ଦିନ ତଳେ ଗୋଟେ ଭୂତ ଦେଖିଥିଲୁ। ମୁଁ ମୋର ଜଣେ ଦାଦା ହବ, ହଁ, ଏଇଠି ଦେଖିଥିଲୁ ଗୋଟେ ଭୂତ।
ଏଇଠି ହଁ, ଏଇ ଗଛ ଉପରେ, ଏଇ ତାଳ ଗଛ।
ଏଇଠି 10ଟା ବେଳେ ଝାଡ଼ା ଆସିଥିଲୁ, ଝାଡ଼ା ଆସିଲା ଏଇଠି ଗୋଟେ ଭୂତ ଦେଖିଥିଲୁ।
ଭାଇ।
ପଳେଇବା ପଳେଇବା ପଳେଇବା, ଆଉ ରହିହବନି, ଚାଲ ଚାଲ। ଭାଇମାନେ, ଆମେ ଆସିଲା ବେଳକୁ ସେଠି ଯୋଉ ଦେଖିଲୁ, ଯୋଉ ଆମକୁ ସାଉଣ୍ଡଟା ଶୁଭିଲା, ଆପଣମାନଙ୍କୁ ଭିଡ଼ିଓରେ ଶୁଣେଇବି। ସେ ଯୋଉ ସାଉଣ୍ଡଟା ଶୁଭିଲା, ସେଠି ପଇଲା, ସେ ଯୋଉ ତାଳ ଗଛରୁ କିଏ ଓହ୍ଲେଇଲା କି ପଇଲା କ'ଣ, ଆମେ ଯୋଉ ଶୁଣିଲୁ, ଆମେ ଡରିକି ଭୟ ଲାଗିଲା।
ଭୟ ଲାଗିଲା ହିଁ, ସତରେ ହିଁ ଭୟ ଲାଗିଲା।
ଆମେ ପଚାରିଲୁ, ଆମେ ନିଜେ ଆସିକି ମନ୍ଦିର ପାଖରେ ଠିଆ ହେଇଛୁ ହେଲା।
ବହୁତ ଭୟ ଲାଗିଲା, ଭାଲୁର ବି ଭୟ ଅଧିକ ଥିଲା।
ତାପରେ ତ ଭାଲୁ ଯୋଉଠି ଭାଇ ବାହାରୁଛି, ଏବେ ଗୋଟେ ଲୋକକୁ ମାରିଦେଇଛି। ଆଉ ଆମେ ଆସିକି ମନ୍ଦିର ପାଖରେ ଠିଆ ହେଇଛୁ, କାରଣ ଆଉ ଡର ମାରୁଛି ସେ ଜାଗାକୁ ଯିବାକୁ।
ତାକୁ ସେ ଯୋଉ କିନ୍ତୁ ଲୋକ କହିଲେ ଯେ ଏଠିକି ଆସିବା କଥା ନୁହେଁ, ସେଥିଲାଗି ଆମର ଯାହା ବି ହେଲେ ମତେ ସେଥିଲାଗି ମାନେ ମନଟା ଟିକେ ଗୋଟେ ଭୟ ଲାଗିଲା। ତାପରେ ବି ସେ କହିବାକୁ ସେଠି ଗୋଟେ କଣ ସାଉଣ୍ଡ ଏମିତି ଥିଲା ଯେମିତି ଭୟ ନ ଲାଗିବା କଥା ହିଁ ଭୟ ଲାଗିବ।
ନା, ସେ ଗୋଟେ ପଇଲା ସେ ଗଛରୁ, ନିଜେ ତ ସମସ୍ତେ ଆମେ ଚାରି ଜଣ ଥିଲେ, ଗଛରୁ ଦାମ ତଳେ ପଇଲା।
ଦାଲୋକିଆ ଦାଲୋକିଆ ପଇଲା।
ତାପରେ କେହି ହିଁ ନାହାନ୍ତି, ଏତେ ରାତିରେ ଏ ଜାଗା ଉପରକୁ ଆସିବାଟା ହିଁ ସେ ମନା କରୁଥିଲେ ନା।
କେହି ନାହାନ୍ତି, କେହି ନାହାନ୍ତି। ଭାଇ, ତମକୁ ଗୁଗୁଲ ଟାଇମ୍ ଦେଖେଇ ଦଉଛି। ଦେଖନ୍ତୁ ଗୁଗୁଲ ଟାଇମ୍ କେତିକି ଅଛି। ଗୁଗୁଲ ଟାଇମ୍ ହେଇଛି 12:30 ଏମ୍ ହେଲାଣି। ଆଉ ଭାଇ ଯଦି ଅଧଘଣ୍ଟା ଘଣ୍ଟା ରହିଥାନ୍ତେ, ରିସ୍କ ଅଧିକ ହେଇଥାନ୍ତା।
ସେ ଭୟ ଲାଗିବାରୁ ହିଁ ଆମେ ମନ୍ଦିର ପାଖକୁ ହିଁ ଆସିଲୁ, ନହେଲେ ମନ୍ଦିର ପାଖକୁ ଆମେ ଆସିବାର ହିଁ ନଥିଲା। ଭୟ ଲାଗିବାରୁ ଆମେ ଦୌଡ଼ିକି ମନ୍ଦିର ପାଖକୁ ହିଁ ଆସିଲୁ।
ଏତିକି ଆପଣଙ୍କୁ ଦେଖେଇକି ହେଲା।
ସେ ଭାଇଙ୍କୁ ପଚାରିକି ଏ ଜାଗା ପାଖକୁ ଆସିଲୁ।
ନେକ୍ସଟ ପୁଣି ଭାଇ ନେକ୍ସଟ ଭିଡ଼ିଓରେ ଦେଖାହବ, ନୂଆ ଜାଗା, ନୂଆ ଷ୍ଟୋରି, ନୂଆ ଭୂତ, ସବୁ ନୂଆ ଦେଖାହବ। ବଟ୍ ଏଇ ଯୋଉ ଆମେ ଷ୍ଟୋରିଟା କଲୁ, ଆର ପାର୍ଟ 2 ପୁଣି ମୁଁ ଆଜି ନହେଲେ କାଲି କେବେ ହେଲେ ଆପଣଙ୍କୁ ଦେଖେଇବି। ଯୋଉ ଦେଖିବି, ଯୋଉଠି ଆମେ କ୍ୟାମ୍ପ ପକେଇ ଟୋଟାଲ 5-6 ଜଣ ରହିଛୁ, ଦେଖିବା ଆକ୍ଚୁଆଲି ସତ କ'ଣ। କାରଣ ଆମେ ତ ଏବେ ଡରି ଡରି ପଳେଇଲୁ, ଚାରି ଜଣ ଯୋଉ ଥିଲୁ ଡରିକି ପଳେଇଲୁ। ଯୋଉ ଗଛରୁ ପଇଲା ସେଠି ଗୋଟେ ଫାଷ୍ଟ ସାଉଣ୍ଡ ଶୁଭିଲା।
ଏ ଜାଗାକୁ ଆସିବା। ହଁ।
ଆଉ ଥରେ ଆସିବି, ଆଜି ନହେଲେ କାଲି ଯେମିତି ହେଲେ ପାର୍ଟ 2ଟା ଆପଣଙ୍କୁ ଦେଖେଇବି। ନେକ୍ସଟ ଷ୍ଟୋରି ପାଇଁ କାଲି ନୂଆ ଜାଗା ପୁଣି ଦେଖିବି, ନୂଆ ପୁଣି ଭୂତ ଷ୍ଟୋରି, ସବୁ ନୂଆ ଦେଖିବା ସେଠି କ'ଣ ଅଛି। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇ।